ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିପାରୁଥିବେ ଆଜିର ଟପିକ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଆଜି ରହିବ ଓଡ଼ିଆ ବ୍ୟାକରଣର ରୂଢ଼ି ଓ ଲୋକବାଣୀ। ତ ଆମର OTPP ସହିତ ପ୍ରତ୍ୟେକ ଏକ୍ଜାମ୍ରେ ରୂଢ଼ି ଓ ଲୋକବାଣୀ ଆମର ଓଡ଼ିଆ ଗ୍ରାମାରରେ ନିଶ୍ଚିତ ଭାବରେ ଆସିଥାଏ। ତ ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି ପିଲାମାନେ? ତ ଫ୍ରେଣ୍ଡସ୍, ଅଲରେଡ଼ି ଓଡ଼ିଆ ଗ୍ରାମାର ବହୁତ କ୍ଲାସ୍ ସରିଯାଇଛି। ଯଦି ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ମିଳିଯିବ। ତ ନିଶ୍ଚୟ ସେଗୁଡ଼ିକ ଦେଖନ୍ତୁ ଏବଂ ସେଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ କିଛି ରୂଢ଼ି ଓ ଲୋକବାଣୀ ଆମେ ଡିସ୍କସ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆମର OTPPSର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, ଠିକ୍ ଅଛି? ଏବଂ ଯଦି କୋଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିବ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣମାନେ ଆନ୍ସର୍ ଦେଇ ଚାଲନ୍ତୁ କମେଣ୍ଟ ବକ୍ସରେ ଏବଂ ପରେ ମୁଁ ତା'ର ଆନ୍ସର୍ କହିବି, ଠିକ୍ ଅଛି? ତ ଚାଲ ଫର୍ଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫର୍ଷ୍ଟ କୋଶ୍ଚିନ୍ ଦିଆଯାଇଛି ଦେଖ, ଅନ୍ଧର ଲଉଡ଼ି, ଠିକ୍ ଅଛି? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ତ ଫର୍ଷ୍ଟ ଅପସନ୍ ଦେଇଛି ଦେଖ, ସହାୟ ହେବା। ସେକେଣ୍ଡ ଅପସନ୍ ଦେଇଛି ସହାୟ କରିବା। ଥାର୍ଡ଼ ଅପସନ୍ ଦେଇଛି ଅସହାୟର ସହାୟ ଏବଂ ଫୋର୍ଥ ଅପସନ୍ ଦେଇଛି ସାହାଯ୍ୟ କରିବା। ତ ଜଲ୍ଦି ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗାଇଜ୍ ଅସହାୟର ସହାୟ, ଠିକ୍ ଅଛି ପିଲେ? ଅନ୍ଧର ଲଉଡ଼ିର ଅର୍ଥ ହେଇଯିବ ଅସହାୟର ସହାୟ, ଏଇଟା ଏହାର ରାଇଟ୍ ଆନ୍ସର୍ ହେଇଯିବ। ଏବଂ ଏ, ବି ଏବଂ ଡି ଅପସନ୍ ନମ୍ବର ଯେଉଁ ରହିଛି ଏ, ବି, ଡି, ଏ ତିନୋଟି ଏଲିମିନେଟ୍ ହେଇଯିବ, ରଙ୍ଗ ଅଛି ଏବଂ ରାଇଟ୍ ଆନ୍ସର୍ ହେଇଯିବ ଅସହାୟର ସହାୟ। ଅନ୍ଧର ଲଉଡ଼ି ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଅନ୍ଧ ବୁଝାମଣା, ଠିକ୍ ଅଛି? ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ନିରୂପଣ କର। ତ ଫର୍ଷ୍ଟ ଅପସନ୍ ଅଛି ଅନ୍ୟାୟ ବିଚାର, ସେକେଣ୍ଡ ଅପସନ୍ ଅଛି ଅନ୍ଧକୁ ବୁଝିବା, ଥାର୍ଡ଼ ଅପସନ୍ ଅଛି ଅନ୍ଧଙ୍କୁ ବୁଝେଇବା ଏବଂ ଫୋର୍ଥ ଅପସନ୍ ଦେଇଛି ବୁଦ୍ଧିମଣା ହେବା। ତ କୁହ ଗାଇସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅନ୍ୟାୟ ବିଚାର, ଠିକ୍ ଅଛି? ଏଇଟା ହେଇଯିବାର ରାଇଟ୍ ଆନ୍ସର୍, ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ରୂଢ଼ିର ଅର୍ଥ ହେଉଛି ଅନ୍ୟାୟ ବିଚାର, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଏବଂ ଅପସନ୍ ନମ୍ବର ବି, ସି ଏବଂ ଡି ତିନୋଟି ଏଲିମିନେଟ୍ ହେଇଯିବ, ଏଠି ଭୁଲ, ତିନୋଟି ଭୁଲ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲା, ଘୋର ଶତ୍ରୁତା, ଠିକ୍ ଅଛି? ଘୋର ଶତ୍ରୁତା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କ'ଣ? ତ ଘୋର ଶତ୍ରୁତା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି କେଉଁଟା ଆମର ଏଥିମଧ୍ୟରୁ? ତ ଫର୍ଷ୍ଟ ଅପସନ୍ ହେଇଛି ଅହିନୁକୂଳ ସମ୍ପର୍କ, ସେକେଣ୍ଡ ଅପସନ୍ ହେଇଛି କାଠିକର ପାଠ, ଥାର୍ଡ଼ ଅପସନ୍ ଦେଇଛି କରଛଡ଼ା ଏବଂ ଫୋର୍ଥ ଅପସନ୍ ଦେଇଛି ଓଡ଼ିଆରୁ ଗଜା। ତ ଜଲ୍ଦି ଜଲ୍ଦି କୁହ ପିଲା, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅହିନୁକୂଳ ସମ୍ପର୍କ। ଏଇଟା ଅହିନୁକୂଳ ସମ୍ପର୍କ ହେଇଯିବ। ଆକ୍ଚୁଆଲି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ପିଲା। ଅହିନୁକୂଳ ସମ୍ପର୍କ ଅପସନ୍ ନମ୍ବର ଏ ହେଇଯିବାର ରାଇଟ୍ ଆନ୍ସର୍। ଏବଂ ଉପରୋକ୍ତ ତିନୋଟି ଆମର option number B, C, D ଆମର ଏଲିମିନେଟ୍ ହେଇଯିବ, ସେ ତିନୋଟି ଭୁଲ ଆନ୍ସର୍। ତ ଅହିନୁକୂଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା, ବୁଝିହେଲା ପିଲା? ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲା, ବୁଦ୍ଧି ବଣା ହେବା, ଠିକ୍ ଅଛି? ବୁଦ୍ଧି ବଣା ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତ ବୁଦ୍ଧିବଣା ହେବା ଅର୍ଥକୁ କେଉଁ ରୂଢ଼ି ପ୍ରକାଶ କରିଥାଏ? ତ ଫର୍ଷ୍ଟ ଅପସନ୍ ଅଛି ଉପର ଠାଉରିଆ, ସେକେଣ୍ଡ ଅପସନ୍ ଅଛି କୁହାମୁଣ୍ଡା କପିଳା, ଥାର୍ଡ଼ ଅପସନ୍ ଦେଇଛି ଛକା ପଞ୍ଜା ଏବଂ ଫୋର୍ଥ ଅପସନ୍ ଦେଇଛି ଅକଲ ଗୁଡ଼ୁମା। ତ କୁହ ରାଇଟ୍ ଆନ୍ସର୍ କ'ଣ ପିଲା, ଜଲ୍ଦି ଜଲ୍ଦି। ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲା ଅକଲ ଗୁଡ଼ୁମା, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ତ ବୁଦ୍ଧିବଣା ହେବା ଏଇ ଅର୍ଥକୁ ପ୍ରକାଶ କରୁଛି କେଉଁ ରୂଢ଼ି ଆମର? ଅକଲ ଗୁଡ଼ୁମା, ଠିକ୍ ଅଛି ପିଲା? ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଏବଂ ଉପରୋକ୍ତ ତିନୋଟି option number A, option number B ଏବଂ ଅପସନ୍ ନମ୍ବର ସି ଆମର ଏଲିମିନେଟ୍ ହେଇଯିବ, ସେ ତିନୋଟି ଆମର ଭୁଲ ଅଛି। ଅକଲ ଗୁଡ଼ୁମା ହେଇଯିବାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ଦେଖ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା ରୂଢ଼ିର ଅର୍ଥ ନିରୂପଣ କର। ତ ଢୋଲ ଭିତରେ ମୂଷା ରୂଢ଼ିର ଅର୍ଥ କ'ଣ? ତ ଫର୍ଷ୍ଟ ଅପସନ୍ ଅଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ସେକେଣ୍ଡ ଅପସନ୍ ଦେଇଛି ଉଭୟ ପକ୍ଷର ସତର୍କ ଭାବ, ଥାର୍ଡ଼ ଅପସନ୍ ଦେଇଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏବଂ ଫୋର୍ଥ ଅପସନ୍ ଦେଇଛି ଅସାମାଜିକ ବ୍ୟକ୍ତି। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଏବଂ option number B, option number C, option number D ତିନୋଟି ଆମର ଏଲିମିନେଟ୍ ହେଇଯିବ। ନିଶ୍ଚିତ ଭାବରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଢୋଲ ଭିତରେ ମୂଷାର ଅର୍ଥ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତ ବର୍ତ୍ତମାନ ଦେଖ ପିଲେ, ଅପସନ୍ ନମ୍ବର ବିରେ ଦିଆଯାଇଛି ଉଭୟ ପକ୍ଷରେ ସତର୍କ ଭାବ। ତ ଏଇଟା ଏଇ ଅର୍ଥ ପ୍ରକାଶ କରେ କେଉଁ ରୂଢ଼ି ଆମର? ଛକା ପଞ୍ଜା, ଏ ରହିବ ଛକା ପଞ୍ଜା। ଏବଂ ଅପସନ୍ ନମ୍ବର ସିରେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଏଇ ଅର୍ଥ ପ୍ରକାଶ କରୁଛି କେଉଁ ରୂଢ଼ି ଆମର? ଖତ ଗଦାରେ ପଦ୍ମ। ଏବଂ ଅସାମାଜିକ ବ୍ୟକ୍ତି ଯେଉଁ ଅପସନ୍ ନମ୍ବର ଡି ଦିଆଯାଇଛି ଆମର, ସେଇଟା ଯେଉଁ ଅସାମାଜିକ ବ୍ୟକ୍ତି, ଏଇ ଅର୍ଥ କେଉଁ ରୂଢ଼ି ପ୍ରକାଶ କରିଥାଏ? ଗୋଠ ଖଣ୍ଡିଆ, ଠିକ୍ ଅଛି, ଗୋଠ ଖଣ୍ଡିଆ। ତ ଆମର ଢୋଲ ଭିତରେ ମୂଷାର ଅର୍ଥ ହେଇଯିବ ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା, ଠିକ୍ ଅଛି ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଯଦି ପସନ୍ଦ ଆସିଛି, ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି ପିଲା? ଏବଂ ଯଦି ୟାଠୁ ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିଶ୍ଚୟ ମୋ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଠୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ ଏବଂ ପ୍ରତ୍ୟେକ ଟପିକ୍ରୁ 1000+ କ୍ୱେଶ୍ଚିନ୍ ପାଇପାରିବେ। ତ ନିଶ୍ଚୟ ଦେଖନ୍ତୁ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଆପଣ ସେଠୁ ଭିଜିଟ୍ କରିପାରିବେ। ତ ନିଶ୍ଚୟ ଭିଜିଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲା, କ'ଣ ଦିଆଯାଇଛି? ଘର ବୁଡ଼ି ପାଣି ଆଣ୍ଠୁଏ। ଘର ବୁଡ଼ି ପାଣି ଆଣ୍ଠୁଏ ରୂଢ଼ିର ଅର୍ଥ ନିରୂପଣ କର। ଘର ବୁଡ଼ି ପାଣି ଆଣ୍ଠୁଏ ରୂଢ଼ିର ଅର୍ଥ କ'ଣ? ତ ଫାର୍ଷ୍ଟ ଅପସନ୍ ଅଛି ଗର୍ଭ ଭାଙ୍ଗିବା, ସେକେଣ୍ଡ ଅପସନ୍ ଦେଇଛି ଅବସ୍ଥା ଅସମ୍ବଳ ହେବା, ଥାର୍ଡ଼ ଅପସନ୍ ଦେଇଛି ସଂକୁଚିତ ପରିବେଶରେ ବଢ଼ିବା ଏବଂ ଫୋର୍ଥ ଅପସନ୍ ଦେଇଛି ଆପ୍ରାଣ ଉଦ୍ୟମ। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲା ଅବସ୍ଥା ଅସମ୍ବଳ ହେବା। ଠିକ୍ ଅଛି, ଅବସ୍ଥା ଅସମ୍ଭାଳ ହେବା ଏହାର ହେଇଯିବ ରାଇଟ୍ ଆନ୍ସର୍। ଘର ବୁଡ଼ି ପାଣି ଆଣ୍ଠୁଏ ଏହି ରୂଢ଼ିର ଅର୍ଥ ହେଇଯିବ ଅବସ୍ଥା ଅସମ୍ଭାଳ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏବଂ option number A, option number C ଏବଂ ଅପସନ୍ ନମ୍ବର ଡି ତିନିଟି ଏଲିମିନେଟ୍ ହେଇଯିବ। ଏ ତିନିଟି ନିଶ୍ଚିତ ଭୁଲ ଆନ୍ସର୍ ଏବଂ ରାଇଟ୍ ଆନ୍ସର୍ ହେଇଯିବ ଅବସ୍ଥା ଅସମ୍ଭାଳ ହେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲା? ମନ୍ଦ ଭାଗ୍ୟ। ଠିକ୍ ଅଛି, ମନ୍ଦ ଭାଗ୍ୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ଚିହ୍ନ। ତ କେଉଁ ରୂଢ଼ି ଆମର ମନ୍ଦ ଭାଗ୍ୟ ଅର୍ଥ ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ଅଛି କପାଳ ଲିଖନ, ସେକେଣ୍ଡ ଅପସନ୍ ଅଛି ଫଟା କପାଳ, ଥାର୍ଡ଼ ଅପସନ୍ ଅଛି କପାଳ ଖୋଲିବା ଏବଂ ଫୋର୍ଥ ଅପସନ୍ ଦେଇଛି ଗୋଡ଼ ହାତ ଧରିବା। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗାଇସ୍ ଅପସନ୍ ନମ୍ବର ବି। ଠିକ୍ ଅଛି, ଫଟା କପାଳ ହେଇଯିବାର ରାଇଟ୍ ଆନ୍ସର୍। ଫଟା କପାଳର ଅର୍ଥ ହେଉଛି ମନ୍ଦ ଭାଗ୍ୟ। ବୁଝିହେଲା? ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଏବଂ option number A, option number C, option number D ଆମର ଏଲିମିନେଟ୍ ହେଇଯିବ। ଏ ତିନୋଟି ଆମର ଭୁଲ ଆନ୍ସର୍ ଏବଂ ମନ୍ଦ ଭାଗ୍ୟ ଏର ଅର୍ଥ ପ୍ରକାଶ କରେ କେଉଁ ରୂଢ଼ି ଆମର? ଫଟା କପାଳ। ତ କପାଳ ଲିଖନର ଅର୍ଥ କ'ଣ? ଦେଖ, ଅପସନ୍ ନମ୍ବର ଏରେ ଦିଆଯାଇଛି କପାଳ ଲିଖନ। ତ କପାଳ ଲିଖନ ରୂଢ଼ିର ଅର୍ଥ କ'ଣ? ଭାଗ୍ୟ ଫଳ। ଠିକ୍ ଅଛି, ଏବଂ ଅପସନ୍ ନମ୍ବର ସି ଦେଇଛି କପାଳ ଖୋଲିବା। ତ କପାଳ ଖୋଲିବା ରୂଢ଼ିର ଅର୍ଥ କ'ଣ? ଭଲ ବେଳ ପଡ଼ିବା ବା ଉନ୍ନତି ହେବା ଆମର କପାଳ ଖୋଲିବାର ଅର୍ଥ। ଏବଂ ଲାଷ୍ଟ ଯେଉଁ ଅପସନ୍ ନମ୍ବର ଡି ଦେଇଛି ଗୋଡ଼ ହାତ ଧରିବାର ଅର୍ଥ କ'ଣ ହେଇଯିବ? ବିନମ୍ର ଗୁହାରି କରିବା। ବୁଝିହେଲା? ଗୋଡ଼ ହାତ ଧରିବା ଏ ରୂଢ଼ିର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ନିମ୍ନୋକ୍ତ ମଧ୍ୟରୁ କ୍ରିୟାହୀନ ରୂଢ଼ି ଚିହ୍ନ। ଏଥିମଧ୍ୟରୁ କେଉଁଟା ଆମର କ୍ରିୟାହୀନ ରୂଢ଼ି? ତ ଫାର୍ଷ୍ଟ ଅପସନ୍ ଅଛି ଆଖିକି ପାଇବା, ସେକେଣ୍ଡ ଅପସନ୍ ଅଛି ଆ ବଳଦ ମତେ ବିନ୍ଧ, ଥାର୍ଡ଼ ଅପସନ୍ ଅଛି ବାପରାଣ ଢିଙ୍କି ଗିଳ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଚଳୁ କରିଦେବା। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ଆମର କ୍ରିୟାହୀନ ରୂଢ଼ି? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାପରାଣ ଢିଙ୍କି ଗିଳ, ଏଇଟା ହେଇଯିବ ଆମର କ୍ରିୟାହୀନ ରୂଢ଼ି, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏବଂ ଉପରୋକ୍ତ ତିନୋଟି option number A, option number B ଏବଂ ଅପସନ୍ ନମ୍ବର ଡି ଆମର ଏଲିମିନେଟ୍ ହେଇଯିବ। ତିନୋଟି କ୍ରିୟାଯୁକ୍ତ ରୂଢ଼ି ହେଇଯିବ, ଆମର କ୍ରିୟାହୀନ ରୂଢ଼ି ହେଇଯିବ ବାପରାଣ ଢିଙ୍କି ଗିଳ, ଏଇଟା ହେଇଯିବ ଆମର କ୍ରିୟାହୀନ ରୂଢ଼ି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ ଗାଇସ୍, ନିଶ୍ଚୟ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲା, ପସନ୍ଦ କରିବା। ଠିକ୍ ଅଛି, ପସନ୍ଦ କରିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ଚିହ୍ନ। ତ ପସନ୍ଦ କରିବା ଏ ଅର୍ଥଟି କେଉଁ ରୂଢ଼ି ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ହେଇଛି ଅପସନ୍ ନମ୍ବର ଏ ଆଖି ପାଇବା, ସେକେଣ୍ଡ ଅପସନ୍ ଦିଆଯାଇଛି ଆଖିକି ପାଇବା, ଥାର୍ଡ଼ ଅପସନ୍ ଦେଇଛି ଆଖି ରଖିବା ଏବଂ ଫୋର୍ଥ ଅପସନ୍ ଦେଇଛି ଆଖି ପକେଇବା। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି, ଆଖିକି ପାଇବା, ପସନ୍ଦ କରିବା ଏ ଅର୍ଥ କେଉଁ ରୂଢ଼ି ପ୍ରକାଶ କରିଥାଏ? ଆଖିକି ପାଇବା। ଏବଂ ଉପରୋକ୍ତ ତିନୋଟି ଆମର ଏଲିମିନେଟ୍ ହେଇଯିବ, ଏ ତିନୋଟି ଭୁଲ ଆନ୍ସର୍। ଆମର ରାଇଟ୍ ଆନ୍ସର୍ ହେଇଯିବ ଆଖିକି ପାଇବା। ତ ଆଖିକି ପାଇବା ରୂଢ଼ିର ଅର୍ଥ ହେଇଛି ପସନ୍ଦ କରିବା। ତ ଆଖି ପାଇବା ଦେଖ, ବର୍ତ୍ତମାନ ଅପସନ୍ ନମ୍ବର ଏ ଦେଇଛି ଆଖି ପାଇବା। ତ ଆଖି ପାଇବାର ଅର୍ଥ କ'ଣ? କଳନା କରିବା ବା ଚାଲାକ ହେବା। ଅପସନ୍ ନମ୍ବର ସିରେ ଦେଇଛି ଆଖି ରଖିବା। ତ ଆଖି ରଖିବାର ଅର୍ଥ କ'ଣ ହେଇଯିବ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ଆଖି ପକେଇବା। ତ ଆଖି ପକେଇବାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକେଇବା। ବୁଝିଲା ପିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ନିଶ୍ଚୟ ମନେ ରଖନ୍ତୁ। ଗୋଟିଏ କ୍ୱେଶ୍ଚିନ୍ରୁ ଆମର ଚାରୋଟି କ୍ୱେଶ୍ଚିନ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ ପିଲା, ଅତି ସାମାନ୍ୟ। ଠିକ୍ ଅଛି, ଅତି ସାମାନ୍ୟ ଅର୍ଥ ବ୍ୟକ୍ତ କରୁଥିବା ଲୋକବାଣୀଟି ଚିହ୍ନ। ତ ଜଲ୍ଦି କୁହ ପିଲା, ଅତି ସାମାନ୍ୟ କେଉଁ ଲୋକବାଣୀଟି ଅତି ସାମାନ୍ୟ ଅର୍ଥ ପ୍ରକାଶ କରିଥାଏ? ତ ଅପସନ୍ ନମ୍ବର ଏ ଦିଆଯାଇଛି ଖଜୁରୀ ଗଛର କି ଗୁଣ ଗାଇବି, ଅପସନ୍ ନମ୍ବର ବି ଦିଆଯାଇଛି କେଉଁ ଗାଈର ଗୋବର, ଅପସନ୍ ନମ୍ବର ସି ଦିଆଯାଇଛି ତୁଣ୍ଡ ବାଇଦ ସହସ୍ର କୋଷ ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ଧୀର କଥାରେ ବୈରୀ ବସ। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି ପିଲା, କେଉଁ ଗାଈର ଗୋବର, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏବଂ ଏ ତିନୋଟି ଏଲିମିନେଟ୍ ହେଇଯିବ, option number A, option number C, option number D eliminate ହେଇଯିବ। ଆମର ରାଇଟ୍ ଆନ୍ସର୍ ହେଇଯିବ କେଉଁ ଗାଈର ଗୋବର। ଆମକୁ ଏମିତି କୁହାଯାଏ କେଉଁ ଗାଈର ଗୋବର ମାନେ ଅତି ସାମାନ୍ୟ। ବୁଝିହେଲା? ଏର ଅର୍ଥ ହେଉଛି ଅତି ସାମାନ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲା, ମୁହଁ ଦେବା। ମୁହଁ ଦେବା ରୂଢ଼ିର ଅର୍ଥ। ତ ମୁହଁ ଦେବା ରୂଢ଼ିର ଅର୍ଥ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଦିଆଯାଇଛି ସୁବିଧା ଦେବା, ଅପସନ୍ ନମ୍ବର ବି ଦିଆଯାଇଛି ପ୍ରଶ୍ରୟ ଦେବା, ଅପସନ୍ ନମ୍ବର ସି ଦିଆଯାଇଛି ମୁହଁ ଟାଣ ହେବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ମୁହଁ ମୋଡ଼ିବା। ତ ଜଲ୍ଦି କୁହ, ଆନ୍ସର୍ ଦେବା ପାଇଁ ଚେଷ୍ଟା କର, ରାଇଟ୍ ଆନ୍ସର୍ କ'ଣ ହେବ ପିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି ପିଲେ, ପ୍ରଶ୍ରୟ ଦେବା। ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏ ତିନୋଟି ଆମର ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲେ, ଅଥୟ କରିବା। ଠିକ୍ ଅଛି, ଅଥୟ କରିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ଦର୍ଶାଅ। ଏଥିମଧ୍ୟରୁ କେଉଁ ରୂଢ଼ିର ଅର୍ଥ ହେଉଛି ଅଥୟ କରିବା? ତ ଫାର୍ଷ୍ଟ ଅପସନ୍ ହେଉଛି ପିଠିରେ ପଡ଼ିବା, option number A. Option number B ଦିଆଯାଇଛି ଫଟେଇ ହେବା, ଅପସନ୍ ନମ୍ବର ସି ଦିଆଯାଇଛି ଫସର ଫାଟିବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ନାକେଦମ କରିବା। ଠିକ୍ ଅଛି ପିଲେ, ତ ଜଲ୍ଦି କୁହ, ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନାକେଦମ କରିବା। ଆମର ନାକେଦମ କରିବା ଏହି ରୂଢ଼ିଟିର ଅର୍ଥ ହେଉଛି ଅଥୟ କରିବା ବା ଅଥୟ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ନାକେଦମ କରିବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଏବଂ ଏ ତିନୋଟି ଆମର ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲେ, ଆଶ୍ଚର୍ଯ୍ୟ ହେବା। ଠିକ୍ ଅଛି, ଆଶ୍ଚର୍ଯ୍ୟ ହେବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ଦର୍ଶାଅ। ଏଥିମଧ୍ୟରୁ କେଉଁ ରୂଢ଼ିଟି ଆଶ୍ଚର୍ଯ୍ୟ ହେବା ଅର୍ଥ ପ୍ରକାଶ କରିଥାଏ? ତ ଅପସନ୍ ନମ୍ବର ଏ ଦିଆଯାଇଛି କାଠ ହୋଇଯିବା, ଅପସନ୍ ନମ୍ବର ବି ଦିଆଯାଇଛି କଳା କାଠ ହୋଇଯିବା, ଅପସନ୍ ନମ୍ବର ସି ଦିଆଯାଇଛି କାନରେ ହାତ ଦେବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ଗାଲରେ ହାତ ଦେବା। ତ ଜଲ୍ଦି କୁହ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି ପିଲେ, କାନରେ ହାତ ଦେବା। କାନରେ ହାତ ଦେବା ରୂଢ଼ିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା ବା ଆଶ୍ଚର୍ଯ୍ୟ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କାନରେ ହାତ ଦେବା। ତ ଏବଂ ଉପରୋକ୍ତ ତିନୋଟି, ଏଇ ତିନୋଟି ଆମର ଏଲିମିନେଟ୍ ହେଇଯିବ। ଆମର ରାଇଟ୍ ଆନ୍ସର୍ ହେଇଯିବ କାନରେ ହାତ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଜଲ୍ଦି କୁହ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେବ? ଘର ଢିଙ୍କି କୁମ୍ଭୀର। ଠିକ୍ ଅଛି, ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ କେଉଁଟି? ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ କେଉଁଟି ଆମର ଘର ଢିଙ୍କି କୁମ୍ଭୀର ରୂଢ଼ିର ଅର୍ଥ ପ୍ରକାଶ କରିଥାଏ? ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ଦିଆଯାଇଛି ଢିଙ୍କି କୁମ୍ଭୀର ହେବା, ଅପସନ୍ ନମ୍ବର ବି ଦିଆଯାଇଛି ନିଜ ଲୋକ ଶତ୍ରୁ, ଅପସନ୍ ନମ୍ବର ସି ଦିଆଯାଇଛି ଘର ଭିତରେ କୁମ୍ଭୀର ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି କୁମ୍ଭୀର ଘରେ ପଶିବା। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନିଜ ଲୋକ ଶତ୍ରୁ। ଏଇଟା ହେଇଯିବାର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲେ, ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ଏବଂ ଏ ତିନୋଟି ଆମର ଏଲିମିନେଟ୍ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଆମର ନିଜ ଲୋକ ଶତ୍ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଜିର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲେ, କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। କୌଶଳରେ ଜଞ୍ଜାଳଗ୍ରସ୍ତ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ନିରୂପଣ କର। ତ ଏଥିମଧ୍ୟରୁ କେଉଁ ରୂଢ଼ିଟି କୌଶଳରେ ଜଞ୍ଜାଳଗ୍ରସ୍ତ କରିବା ଅର୍ଥ ପ୍ରକାଶ କରିଥାଏ? ତ ଅପସନ୍ ନମ୍ବର ଏ ଦିଆଯାଇଛି ଭୂତ ଖାଇବା, ଅପସନ୍ ନମ୍ବର ବି ଦିଆଯାଇଛି ଭାଲୁ ଧରିବା, ଅପସନ୍ ନମ୍ବର ସି ଦିଆଯାଇଛି ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ବିରାଡ଼ି ଛିଙ୍କିବା। ତ ଜଲ୍ଦି କୁହ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାଲୁ ଖାଇବା ହେଇଯିବାର ରାଇଟ୍ ଆନ୍ସର୍। କୌଶଳରେ ଜଞ୍ଜାଳଗ୍ରସ୍ତ କରିବା ଏ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଆମର ଭାଲୁ ଖାଇବା ଏବଂ ଏ ତିନୋଟି ଅପସନ୍ ଆମର ଏଲିମିନେଟ୍ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଭାଲୁ ଧରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଉପେକ୍ଷା କରିବା। ଠିକ୍ ଅଛି ପିଲେ, ଉପେକ୍ଷା କରିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ଦର୍ଶାଅ। ଏଥିମଧ୍ୟରୁ କେଉଁ ରୂଢ଼ିଟି ଉପେକ୍ଷା କରିବା ଅର୍ଥ ପ୍ରକାଶ କରିଥାଏ? ତ ଅପସନ୍ ନମ୍ବର ଏ ଦିଆଯାଇଛି ବାଟ କରିବା, ଅପସନ୍ ନମ୍ବର ବି ଦିଆଯାଇଛି ବାଟ ଭାଙ୍ଗିବା, ଅପସନ୍ ନମ୍ବର ସି ଦିଆଯାଇଛି ବାଟ ମାରଣା ହେବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ଶୁଆ ମୁହଁରେ ପଡ଼ିବା। ତ ଜଲ୍ଦି କୁହ ପିଲା, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ବାଟ ଭାଙ୍ଗିବା। ଠିକ୍ ଅଛି, ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଉପେକ୍ଷା କରିବା ବା ଉପେକ୍ଷା କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଆମର ବାଟ ଭାଙ୍ଗିବାଟା ହେଇଯିବ ରାଇଟ୍ ଆନ୍ସର୍ ଏବଂ ଏ ତିନୋଟି ଆମର ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍, ଆଜିର ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ଜୀବନ ମୂର୍ଚ୍ଛା। ଠିକ୍ ଅଛି, ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ ନିରୂପଣ କର। ଏଥିମଧ୍ୟରୁ କେଉଁ ରୂଢ଼ିଟି ଆମର ଜୀବନ ମୂର୍ଚ୍ଛା ଅର୍ଥ ପ୍ରକାଶ କରିଥାଏ? ତ ଅପସନ୍ ନମ୍ବର ଏ ଦିଆଯାଇଛି ମରିଯିବା, ଅପସନ୍ ନମ୍ବର ବି ଦିଆଯାଇଛି ଆପ୍ରାଣ ଉଦ୍ୟମ, ଅପସନ୍ ନମ୍ବର ସି ଦିଆଯାଇଛି ଜୀବନ ହାରିବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ବଞ୍ଚି ରହିବା। ତ ଜଲ୍ଦି କୁହ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଠିକ୍ ଅଛି ପିଲା, ଆପ୍ରାଣ ଉଦ୍ୟମ। ତ ଜୀବନ ମୂର୍ଚ୍ଛା ରୂଢ଼ିର ଅର୍ଥ ହେଇଯିବ ଆମର ଆପ୍ରାଣ ଉଦ୍ୟମ। ତ ଏବଂ ଆପ୍ରାଣ ଉଦ୍ୟମ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଆମର ଜୀବନ ମୂର୍ଚ୍ଛା। ବୁଝିଲା ପିଲେ? ଏବଂ ଏ option number A, option number C, option number D ଆମର ଏଲିମିନେଟ୍ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଆପ୍ରାଣ ଉଦ୍ୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି କର ଛଡ଼ା। ଠିକ୍ ଅଛି, କର ଛଡ଼ା ରୂଢ଼ିର ଅର୍ଥ କେଉଁଟି? ଏଥିମଧ୍ୟରୁ କେଉଁଟା ଆମର କର ଛଡ଼ା ରୂଢ଼ିର ଅର୍ଥ? ତ ଅପସନ୍ ଏ ଦିଆଯାଇଛି ଦାୟିତ୍ୱ ଦେବା, ଅପସନ୍ ବି ଦିଆଯାଇଛି ଦାୟିତ୍ୱ ନେବା, ଅପସନ୍ ନମ୍ବର ସି ଦିଆଯାଇଛି ଦାୟିତ୍ୱ ନ ନେବା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ଦାୟିତ୍ୱ ହରାଇବା। ତ ଜଲ୍ଦି କୁହ ପିଲେ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଦାୟିତ୍ୱ ନ ନେବା। ଠିକ୍ ଅଛି, କର ଛଡ଼ା ରୂଢ଼ିର ଅର୍ଥ ହେଇଯିବ ଦାୟିତ୍ୱ ନ ନେବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଏବଂ ଏ ତିନୋଟି ଆମର ଏଲିମିନେଟ୍ ହେଇଯିବ, option number A, option number B ଏବଂ ଅପସନ୍ ନମ୍ବର ଡି। କର ଛଡ଼ା ଏହି ରୂଢ଼ିର ଅର୍ଥ ହେଇଯିବ ଦାୟିତ୍ୱ ନ ନେବା ବା ଦାୟିତ୍ୱ ନ ନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଆମର କର ଛଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି ଅରଣ୍ୟ ରୋଦନ। ଠିକ୍ ଅଛି, ଅରଣ୍ୟ ରୋଦନ ରୂଢ଼ିର ଅର୍ଥ ନିରୂପଣ କର। ଏଥିମଧ୍ୟରୁ ଅରଣ୍ୟ ରୋଦନ କେଉଁ ଅର୍ଥକୁ ପ୍ରକାଶ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଦେଖ, ଅପସନ୍ ନମ୍ବର ଏ ନିଷ୍ଫଳ ପ୍ରାର୍ଥନା, ଅପସନ୍ ନମ୍ବର ବି ଦିଆଯାଇଛି ଜଙ୍ଗଲରେ କାନ୍ଦିବା, ଅପସନ୍ ନମ୍ବର ସି ଦିଆଯାଇଛି ବୃଥା ପ୍ରାର୍ଥନା ଏବଂ ଅପସନ୍ ନମ୍ବର ଡି ଦିଆଯାଇଛି ପ୍ରାର୍ଥନା କରିବା। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ନିଷ୍ଫଳ ପ୍ରାର୍ଥନା। ଅରଣ୍ୟ ରୋଦନର ରୂଢ଼ିର ଅର୍ଥ ହେଇଯିବ ଆମର ନିଷ୍ଫଳ ପ୍ରାର୍ଥନା ଏବଂ ଏ ତିନୋଟି ଏଲିମିନେଟ୍ ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ ନିଷ୍ଫଳ ପ୍ରାର୍ଥନା। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ବହୁତ ଏକ୍ଜାମ୍ରେ କ୍ୱେଶ୍ଚନଟି ରିପିଟ୍ ହେଇଥାଏ, ଅରଣ୍ୟ ରୋଦନ। ଠିକ୍ ଅଛି ପିଲେ, ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି ମୂଲ୍ୟହୀନ କଥା। ମୂଲ୍ୟହୀନ କଥା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ି ଦର୍ଶାଅ। ଏଥିମଧ୍ୟରୁ କେଉଁ ରୂଢ଼ିଟି ଆମର ମୂଲ୍ୟହୀନ କଥା ଅର୍ଥକୁ ପ୍ରକାଶ କରିଥାଏ? ତ ଅପସନ୍ ନମ୍ବର ଏ ଦିଆଯାଇଛି ଅଲଣା କଥା, ଅପସନ୍ ନମ୍ବର ବି ଦିଆଯାଇଛି କଥାର ମୂଲ୍ୟ ବୁଝିବା, ଅପସନ୍ ନମ୍ବର ସି ଦିଆଯାଇଛି କଥା କହି ନ ଜାଣିବା ଏବଂ ଅପସନ୍ ଡି ଦିଆଯାଇଛି ଉପର ଠାଉରିଆ। ତ ଜଲ୍ଦି କୁହ ପିଲେ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅଲଣା କଥା। ଅଲଣା କଥା ଏହି ରୂଢ଼ିର ଅର୍ଥ ହେଇଯିବ ମୂଲ୍ୟହୀନ କଥା ବା ମୂଲ୍ୟହୀନ କଥା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଇଯିବ ଅଲଣା କଥା। ଏବଂ option number B, option number C, option number D ତିନୋଟି ଭୁଲ ଆନ୍ସର୍ ହେଇଯିବ, ତ ଏଲିମିନେଟ୍ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଅଲଣା କଥା। ଅଲଣା କଥା ଏ ରୂଢ଼ିର ଅର୍ଥ ହେଇଯିବ ମୂଲ୍ୟହୀନ କଥା। ଠିକ୍ ଅଛି ପିଲେ, ଏବଂ ଆଜି ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଏବଂ ଆପଣଙ୍କ ହୋମୱାର୍କ ଦିଆଯାଇଛି କ'ଣ? ଆପଣା ସୁନା ଭେଣ୍ଡି, ଆପଣା ସୁନା ଭେଣ୍ଡି, ଆପଣା ସୁନା ଭେଣ୍ଡି ଏହି ରୂଢ଼ିର ଅର୍ଥ ନିରୂପଣ କର। ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିଥିବି, ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏହାର ଆନ୍ସର୍ କ'ଣ ହେବ। ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି ବା ଅଧିକ କ୍ୱେଶ୍ଚିନ୍ ଚାହୁଁଛନ୍ତି, ତ ନିଶ୍ଚୟ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି। ଏବଂ ଫ୍ରେଣ୍ଡସ୍, ଏହାର ଯଦି PDF ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଗ୍ରୁପ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି କ୍ୱେଶ୍ଚିନ୍ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚିନ୍ ପସନ୍ଦ ଆସିଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିନିଅନ୍ତୁ, କାରଣ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ପିଲା, ତ ଏବଂ ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ପୁଣି ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.